ତ୍ରିବଣପୁର ଧନୁଯାତ୍ରାରେ ମହାରାଜା କଂସଙ୍କର ରାଜୁତିରେ ପ୍ରକମ୍ପିତ ମଥୁରା ନଗରୀ। ଚତୁର୍ଥ ସନ୍ଧ୍ୟାରେ କଳାକାରଙ୍କର ଜୀବନ୍ତ ଅଭିନୟରେ ମନ୍ତ୍ରମୁଗ୍ଧ ଦର୍ଶକ। ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ତ୍ରିବଣପୁରରେ ଆୟୋଜିତ 31ତମ ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା ଅବସରରେ ଚାଲିଥିବା ଧନୁଯାତ୍ରା ମହୋତ୍ସବ ଏବେ ଉତ୍ସବ ମୁଖର ହୋଇଉଠିଛି। ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ନିର୍ମିତ ସଦୃଶ୍ୟ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ଏହି ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମଥୁରାପତି ମହାରାଜା କଂସଙ୍କର ଦୋର୍ଦଣ୍ଡ ପ୍ରତାପରେ ସମଗ୍ର ମଥୁରା ନଗରୀ ପ୍ରକମ୍ପିତ ହୋଇ ଉଠିଥିଲା। କଂସଙ୍କର ଅଟ୍ଟହାସ୍ୟ ଓ ହୁଙ୍କାରରେ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସଭାସଦ ପର୍ଯ୍ୟନ୍ତ ସମସ୍ତେ ଭୟଭୀତ ହୋଇପଡ଼ିଥିବା ବେଳେ ଏହି ଜୀବନ୍ତ ଅଭିନୟ ଦେଖି ହଜାର ହଜାର ଦର୍ଶକ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ଗତ ବୁଧବାରଠାରୁ ଆରମ୍ଭ ହୋଇଥିବା ଏହି ପୌରାଣିକ ନାଟକରେ ପୂର୍ବରୁ ଦେବକୀ ବାସୁଦେବଙ୍କର ମାଙ୍ଗଳିକ ବିବାହ, ପିତା ମହାରାଜ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସଙ୍କର ସିଂହାସନ ଆରୋହଣ, ଦେବକୀ ଓ ବାସୁଦେବଙ୍କୁ କାରାଗାରରେ ବନ୍ଦୀ କରିବା ଏବଂ କାରାଗାର ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ ଆଦି ଦୃଶ୍ୟ ଅତ୍ୟନ୍ତ ସଫଳତାର ସହିତ ମଞ୍ଚସ୍ଥ ହୋଇଯାଇଛି। ଚତୁର୍ଥ ସନ୍ଧ୍ୟାରେ ମହାରାଜା କଂସ ନିଜ ରାଜ୍ୟସଭାରେ ଏକଛତ୍ରବାଦୀ ଶାସନର ପରିଚୟ ଦେଇଥିଲେ, ଯାହାକୁ ସ୍ଥାନୀୟ କଳାକାରମାନେ ନିଖୁଣ ଅଭିନୟ ମାଧ୍ୟମରେ ପରିବେଷଣ କରିଥିଲେ। ଏହି ଧନୁଯାତ୍ରାକୁ ଦେଖିବା ପାଇଁ କେବଳ ତ୍ରିବଣପୁର ନୁହେଁ, ବରଂ ଆଖପାଖ ଅଞ୍ଚଳରୁ ମଧ୍ୟ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି।